ଜୟ ମା ଲକ୍ଷ୍ମୀ। ଆପଣମାନଙ୍କୁ ଶୁଭକାମନା ଜଣାଇ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ମା ଲକ୍ଷ୍ମୀଙ୍କର ଦୁଇଟି ପିଠା ଭୋଗ ରେସିପି ଆପଣମାନଙ୍କୁ ଦେଖାଇବି। ମୁଁ ଚକୁଳି ପିଠା ଭୋଗ ପାଇଁ ବିରି ଚାଉଳ ଭିଜାଇଛି। ଚାଉଳର ଅଧା ମୁଁ ବିରି ନେଇଛି। ଚକୁଳିର ଆଣ ପ୍ରସ୍ତୁତ କରିବା ତ ସମସ୍ତଙ୍କୁ ଜଣା, ତଥାପି ମୁଁ 6-7 ଘଣ୍ଟା ବିରି ଚାଉଳ ଭିଜେଇକି ଏବେ ମୁଁ ବାଟି ସାରିଲିଣି। ଆଣ ବହଳିଆ ଲାଗୁଛି, କାରଣ ମୁଁ ଏଇ ଆଣରେ ଦୁଇ ପ୍ରକାର ପିଠା କରିବି, ଚକୁଳି, ପୁରଦିଆ ଚକୁଳି ଏବଂ ବୁଢ଼ା ଚକୁଳି ସେଥିରେ କରିବି। ସେହି ଆଣରୁ ମୁଁ କିଛି ଗୋଟେ ଜାଗାରେ ଅଲଗା କରି କାଢ଼ିକି ଏବେ ପୁରଦିଆ ଚକୁଳି କରିବି। ମୁଁ ସେଥିରେ ଅଳ୍ପ ପାଣି ମିଶାଇଛି ଏବଂ ସ୍ୱାଦ ଅନୁସାରେ ଅଳ୍ପ ଲୁଣ ମଧ୍ୟ ଦେଇଛି। ପୁର ପାଇଁ ମୁଁ ଏଠାରେ ନଡ଼ିଆ ଏବଂ ଗୁଡ଼କୁ ମିଶାଇଛି ଏବଂ ଦୁଇଟି ଗୁଜୁରାତି ଛେଚିକି ତା ଦେହରେ ପକାଇଛି। ମୁଁ ପୁରଦିଆ ଚକୁଳି ପିଠା କରିବା ପାଇଁ ଲୁହା ତାୱା ବସାଇଛି। ତାୱା ତାତିଯିବା ପରେ ମୁଁ ଘିଅ ସେଥିରେ ସ୍ପ୍ରେଡ଼୍ କରିଦେଲିଣି, କାରଣ ଭୋଗ ପାଇଁ ହେବ, ଘିଅରେ ପ୍ରସ୍ତୁତ କରିବା ନିହାତି ଜରୁରୀ। ମୁଁ ଏବେ ତାୱା ଉପରେ ଆଣ ଦେଇଦେବି। ପିଠା ଚକୁଳି ପିଠା ଯେମିତି କରାଯାଏ ସେହିଭଳି ଆଣ ମୁଁ ଚାରିଆଡ଼କୁ ଖେଳେଇ ଦେବି। ଅତି ପତଳା ନୁହେଁ କି ଅତି ମୋଟା କରିବା ନାହିଁ, କାରଣ ଅତି ପତଳା ଯଦି ଆମେ କରିଦେବା, ମଝିରେ ଯେଉଁ ପୁର ଦେବା ତାହା ପିଠା ଫାଟିଯିବାର ସମ୍ଭାବନା ଥାଏ। ଆଉ ଭୋଗ ଲାଗିବ। ପୁର ଦିଆ ପିଠା ଯେମିତି ହେଲେ ଭୋଗ ଲାଗେ ମାଆଙ୍କ ପାଖରେ। ଆଉ ଏ ଭୋଗରେ ଯେଉଁ ପୁରଟା ପ୍ରସ୍ତୁତ କରିଛି ମୁଁ ତାକୁ ଭାଜିନି, ଆମର ଭଜା ଯାଏ ନାହିଁ। ଏ ଚକୁଳି ପୁର ଦିଆ ଚକୁଳିରେ ଯେଉଁ ପୁର ଦିଆଯାଏ, ପୁରଟା ଆଗରୁ ଭଜା ଯାଏ ନାହିଁ। ନଡ଼ିଆ କୋରା, ଗୁଡ଼, ଗୁଜୁରାତି ପକାଇ ମୁଁ କେବଳ ଗୋଳାଇ ଦେଇଛି। ଏବେ ସେହି ପୁରରୁ ଆଣି ମୁଁ ପିଠା ଦେଇଦେଲା ପରେ ତା ମଝିରେ ଏମିତି ଦେଇଦେଉଛି ଚାରିପଟକୁ, ଏବଂ ସବୁକୁ ଚାରିପଟକୁ ଦେଇଦେଲା ପରେ ପୁରକୁ ତା ଉପରେ ଟିକେ ଆଣ ହାଲକା ହାଲକା ବୁଲେଇ ଦେବି, କାରଣ ଆଣ ଦେଇଦେଲେ ଏଇ ଯେଉଁ ପୁର ଦିଆହେଲା ତା ଆଉ ବାହାରକୁ ବାହାରିବନି। ଏବଂ ଆମକୁ ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋ ମିଡ଼ିୟମରେ ରଖିବା, କାରଣ ଯେହେତୁ ଗୁଡ଼ ମିଶିଛି, ପୁର ଦିଆହେଇଛି, ତାହା ଟିକେ ଜଳିଯିବାର ସମ୍ଭାବନା ଥାଏ ଅଧିକା ଫ୍ଲେମ୍ ଥିଲେ। ତେଣୁ ଟିକେ ଜଗିକି ଫ୍ଲେମ୍ ଟିକେ ଲୋ କରିକି ଆମେ ପିଠାଟା କରିବା। ଏଭଳି ମୁଁ ଦେଇଦେଲା ପରେ ପୁରକୁ ତା ଉପରେ ଟିକେ ଆଣ ଏମିତି ବୁଲେଇ ଦେବି। ଏବେ ଦେଖନ୍ତୁ, ମୁଁ ଯେଉଁ ପୁର ଉପରେ ଟିକେ ଟିକେ ଆଣ ଦେଇଥିଲି, ମୁଁ ପୁରା ସମ୍ପୂର୍ଣ୍ଣ ପୁରକୁ ଘୋଡ଼େଇନି, କାରଣ ଆମକୁ ବି ଟିକେ ପୁର ଦିଆ ଚକୁଳି ପିଠା ବୋଲି ଦେଖାଯିବା ଦରକାର। ଏଭଳି ଦୁଇ ପଟକୁ ଲେଉଟେଇ ଦେଲି। ଚାରିପଟକୁ ଘିଅ ଟିକେ ଟିକେ ଦେଇ ଯତ୍ନର ସହ ଆର ପଟକୁ ଲେଉଟେଇ ଦେବା। ମୁଁ ଏବେ ଦେଖନ୍ତୁ ଏପଟ ସାଇଡ଼କୁ ଆଉ ଥରେ ତାକୁ ଲେଉଟେଇ ଦେଇଛି। ଦେଖନ୍ତୁ ପିଠା କେଡ଼େ ସୁନ୍ଦର ଦେଖାଯାଉଛି, ପୁର ଜଣାପଡ଼ୁଛି। ମୁଁ ଆଉ ଗୋଟିଏ ପିଠା କରି ଆପଣମାନଙ୍କୁ ଦେଖାଉଛି। ମାଆଙ୍କ ପାଖରେ ମାଣବସାରେ ସବୁଥିରୁ ଆମର 5 5ଟି ପିଠା ଭୋଗ ଲାଗେ। ଆପଣ ଏ ଭୋଗ ତ ମାଆଙ୍କର ମାଣବସା ଭୋଗ କାହାରିକି ଦିଆଯାଏ ନାହିଁ, କେବଳ ଘର ଲୋକ ହିଁ ଖାଇବେ। ଯାହାର ଘର ପରିବାରର ସଦସ୍ୟ ଅଧିକା, ସେ ଅଧିକା କରିକି ରଖିପାରନ୍ତି, କିନ୍ତୁ ଏ ଭୋଗ କାହାରିକି ଦିଆଯାଏ ନାହିଁ। ମୁଁ ଏଇଭଳି ଆଉ ଗୋଟିଏ ପିଠା ଆପଣଙ୍କୁ ଦେଖାଉଛି। ମୁଁ ସବୁଥିରୁ ଦୁଇ ଦୁଇଟି ପିଠା କରି ଆପଣଙ୍କୁ ଦେଖାଇଲି। ଆଜି କେବଳ ପୁରଦିଆ ଚକୁଳି ଏବଂ ବୁଢ଼ା ଚକୁଳି ଆପଣମାନଙ୍କୁ ଦେଖାଇଛି। ପୁଣି ଆସନ୍ତା ଭିଡ଼ିଓ ମାନଙ୍କରେ ଅଲଗା ପିଠା କିଛି କରିକି ଆପଣମାନଙ୍କୁ ଦେଖାଇବାକୁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ମୁଁ ଏଭଳି ଦେଖନ୍ତୁ ପୁର ଉପରେ ଟିକେ ଟିକେ ଆଣ ଦେଇକି ତାକୁ ଘୋଡ଼େଇ ଦେଉଛି। ପୁରା ସମ୍ପୂର୍ଣ୍ଣ ଘୋଡ଼ାଇ ନାହିଁ, ଏଇଭଳି ଟିକେ ଟିକେ ଯେମିତି ପୁର ବି ଦେଖାଯାଉଥିବ। ମୁଁ ଟିକେ ପିଠାର ସାଇଜ୍ ବଡ଼ କରିଛି। ଆପଣ ଯଦି ଆପଣଙ୍କ ପରିବାରରେ ସଦସ୍ୟ କମ୍, ପିଠା ତ କାହାକୁ ଦିଆଯିବନି, ଆପଣ ଛୋଟ ସାଇଜ୍ ମଧ୍ୟ 5ଟି ପିଠା କରିପାରିବେ। ମୁଁ ଏବେ ପିଠାକୁ ଆରପଟ ଲେଉଟାଇ ଦେଲି। ଏବେ ପୁର କେମିତି ଦେଖାଯାଉଛି, ପୁର ଦିଆ ଚକୁଳିଟି ଏହିଭଳି ଟିକେ ବାହାରକୁ ପୁର ଦେଖାଯିବା ଦରକାର। ଏବେ ବୁଢ଼ା ଚକୁଳିର ପ୍ରସ୍ତୁତି ଆରମ୍ଭ କରିବା। ବୁଢ଼ା ଚକୁଳି ପ୍ରସ୍ତୁତ କରିବା ପାଇଁ ମୁଁ ନଡ଼ିଆ, ଗୁଡ଼, ଛେନା, 3-4ଟି ଗୁଜୁରାତି ଛେଚିକି ରଖିଛି, ଗୋଲମରିଚ କିଛି ଛେଚିକି ରଖିଛି ଏବଂ ଅଦା ଗୋଟେ ହାଫ୍ ଇଞ୍ଚ ପାଖାପାଖି ମୁଁ ତାକୁ ଛୋଟ ଛୋଟ କରିକି ରଖିଛି। ମୁଁ ଏଠାରେ ପୁର ଯେଉଁ ବଳିଥିଲା ଚକୁଳି, ପୁରଦିଆ ଚକୁଳିର ତାକୁ ନେଇଛି। ଆପଣ ଚାହିଁଲେ ନଡ଼ିଆ ଏବଂ ଗୁଡ଼ ଅଲଗା ଅଲଗା ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଠାରେ ଗୋଟେ ଅଲଗା ଜାଗାରେ ଅଳ୍ପ ଆଣ ଆଣି ସେଥିରେ ସବୁ ଜିନିଷ ମିଶାଇବି। ମୁଁ ଏବେ ଆଗରୁ ପାଣି ମିଶାଇନି। ସବୁ ଜିନିଷ ମିଶାଇ ସାରିଲା ପରେ ତାର ଦେଖିବି, ଅତି ବହଳ ଯଦି ହେଇଥିବ ଦରକାର ଅନୁସାରେ ପାଣି ଦେବି। ଏବେ ମୁଁ ପାଣି ମିଶାଇନି। ମୁଁ ସବୁ ଜିନିଷ ଛେନା, ଗୁଡ଼, ନଡ଼ିଆ, ଏଭଳି ଯେଉଁ ଅଦା, ଗୁଜୁରାତି, ଗୋଲମରିଚ ସବୁ ପକେଇକି ତାକୁ ଭଲ ଭାବରେ ଫେଣ୍ଟି ଦେବି। ସବୁ ଜିନିଷ ଆଣରେ ମିଶାଇ ଦେଲା ପରେ ମୁଁ ଭଲ ଭାବରେ ତାକୁ ଗୋଳାଇ ଦେଉଛି। ଆଣରେ ସ୍ୱାଦ ଅନୁସାରେ, ଯେମିତି ଚକୁଳି ପିଠାରେ ଲୁଣ ପଡ଼େ ସ୍ୱାଦ ଅନୁସାରେ, ମୁଁ ସ୍ୱାଦ ଅନୁସାରେ ମଧ୍ୟ ଲୁଣ ମିଶାଇଛି। ସବୁ ଜିନିଷ ପକାଇ ଦେଲା ପରେ ଏମିତି ମୁଁ ଫେଣ୍ଟି ଦେଉଛି। ଏ ପିଠା ଖାଇବାକୁ ବହୁତ ସୁଆଦିଆ, ମାଆଙ୍କ ପାଖରେ ଭୋଗ ଲାଗେ, ଘିଅରେ ପ୍ରସ୍ତୁତ କରାଯାଏ। ଆଉ ଗୁଡ଼, ଛେନା ଆଉ ଅଦାର ବାସ୍ନା ସବୁ ପିଠା ପ୍ରସ୍ତୁତ କଲାବେଳେ ବହୁତ ବାସ୍ନା, ସୁନ୍ଦର ବାସ୍ନା ବାହାରକୁ ବାହାରିଥାଏ। ସବୁ ଜିନିଷ ମୁଁ ଗୋଳେଇ ଦେଲା ପରେ ଦେଖିଲି ଆଣ ବହୁତ ବହଳିଆ ଲାଗୁଥିଲା। ମୁଁ ଯେଉଁ ଛୋଟ ଗିନାରେ ଗୁଡ଼ ଆପଣଙ୍କୁ ଦେଖାଇଥିଲି, ସେଥିରେ ଅଧା ଆଗ ପକେଇକି ପାଣି ଟିକେ ମିଶେଇକି ମୁଁ ଗୋଳେଇଲି। ଦେଖିଲି ପୁଣି ଆହୁରି ପାଣି ଦରକାର ହେବ, କାରଣ ଏକା ବେଳକରେ ପାଣି ଦେଇଦେଲେ ଆଣ ପତଳା ହେଇଯିବ। ଏ ବୁଢ଼ା ଚକୁଳିଟି ଆଣର ପୁରା ପତଳା ହୁଏନି, ପିଠାଟି ଟିକେ ମୋଟା ହୁଏ। ପୁରା ଅତି ପତଳା ପିଠା ବୁଢ଼ା ଚକୁଳି କରାଯାଏ ନାହିଁ। ତେଣୁ ଆଣ ମଧ୍ୟ ଆମକୁ ସେହିଭଳି ଗୋଳିବା ଦରକାର, ଯେମିତି ଟିକେ ପିଠା ମୋଟା ସେପ୍ର ଆମେ କରିବା। ମୁଁ ତାୱା ବସେଇ ଦେଇ ତା ଉପରେ ଘିଅ ଚାରିଆଡ଼ ଲେସି ଦେଲିଣି। ଘିଅ ଚାରିଆଡ଼ ଲଗେଇ ଦେଲା ପରେ ଟିକେ ତାୱା ତାତିଯିବା ପରେ ଆମେ ବୁଢ଼ା ଚକୁଳି ପାଇଁକି ଆଣ ତାୱାରେ ଦେଇଦେବା। ତାୱା ତାତିଗଲାଣି, ମୁଁ ଏବେ ଆଣ ଦେଉଛି। ବୁଢ଼ା ଚକୁଳି ପାଇଁକି ଯେଉଁ ଆଣ ଦିଆଯିବ, ପୁରା ଚକୁଳି ପିଠା ଭଳି ତାକୁ ଯେଉଁ ବଡ଼ ଚାମଚରେ ଆମେ ଆଣ ଦେଉ, ବୁଲେଇ ଦେଉ, ସେମିତି ବୁଲେଇଲେ ଟିକେ ହୁଏନି, କାହିଁକିନା ସବୁ ଜିନିଷ ପଡ଼ିଛି। ଆମକୁ ସେଇ ବଡ଼ ଚାମଚ ସାହାଯ୍ୟରେ ବାହାରକୁ ଠେଲି ଠେଲି ଆଣଟାକୁ ଟିକେ ପିଠା ସେପ୍ର କରିଦେବା। ପିଠା ତ ଟିକେ ମୋଟା ରହିବ, ସବୁ ଜିନିଷ ଯେହେତୁ ପଡ଼ିଛି, ତେଣୁ ଆମେ ଯତ୍ନର ସହ ତାକୁ ସାଇଜ୍ କରିକି ପିଠା ସେପ୍ ଟିକେ ମୋଟା କରିକି ଦେଇଦେବା ଏବଂ ଦେଇଦେଲା ପରେ ଟିକେ ଘୋଡ଼େଇବା। ମୁଁ 1 ମିନିଟ୍ ପାଇଁ ଗୋଟେ ସାଇଡ଼କୁ ଘୋଡ଼େଇ ଦେଲି। ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ମିଡ଼ିୟମରେ ରଖିବା, କାରଣ ପିଠା ଭିତର ପର୍ଯ୍ୟନ୍ତ ସିଝିବା ଦରକାର। ତେଣୁ 1 ମିନିଟ୍ ଘୋଡ଼େଇ ଦେଲେ ଉପର ବାମ୍ଫରେ ମଧ୍ୟ ଭିତର ପର୍ଯ୍ୟନ୍ତ ସିଝିବାକୁ ଆମକୁ ସାହାଯ୍ୟ ହେବ। ଏବେ ଲେଉଟେଇ ଦେଲି, ପୁଣି ଆଉ ଟିକେ ଘୋଡ଼େଇଲି। ଏପଟ ସାଇଡ଼୍ ମଧ୍ୟ ମୁଁ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ାଇ ଦେଇଥିଲି, ତାପରେ ଘୋଡ଼ଣୀ କାଢ଼ିଲି। ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ସବୁ ପିଠାକୁ ଚାରିପଟ ଛଡ଼େଇକି ମୁଁ ଲେଉଟେଇ ଦେଲି ଏବଂ ଟିକେ ଟିକେ ମଝିରେ ଏଭଳି ଦାଗ ଦେଉଛି, କାରଣ ଏମିତି ଦାଗ ଦେଇଦେଲେ ପିଠା ଯେହେତୁ ମୋଟା, ଭିତରକୁ ତାତିଟା ଆସିକି ବାମ୍ଫ ବାହାରିକି ସବୁ ଭଲ ଭାବରେ ସିଝିଯିବ। ଏଭଳି ବୁଢ଼ା ଚକୁଳିକି ଏମିତି ଦାଗ ଦେଇକି କରାଯାଏ। ମୁଁ ଏଇପଟ ସାଇଡ଼ରେ ଟିକେ ଘିଅ ଉପରେ ଆଉ ଟିକେ ଦେଇଦେଉଛି, କାରଣ ପିଠା ଯେହେତୁ ପୁର ଆଉ ସବୁ ଜିନିଷ ମିଶିଛି, ଘିଅ ଦେଇଦେଲେ ତଳଟା ଲାଗିବନି, ପିଠା ଆମକୁ ଲେଉଟେଇବାକୁ ସୁବିଧା ହେବ ଏବଂ ସ୍ୱାଦ ମଧ୍ୟ ବହୁତ ଭଲ ଲାଗେ। ଭୋଗ ଯେହେତୁ ହେଉଛି, ଘିଅର ସ୍ୱାଦ ବହୁତ ଭଲ ଲାଗେ। ଏଇଭଳି ଆମକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଲେଉଟେଇକି ଦୁଇ ପଟକୁ ବୁଢ଼ା ଚକୁଳିଟି ପ୍ରସ୍ତୁତ କରିଦେବା ଦରକାର। ମୁଁ ଆଉ ଗୋଟିଏ ବୁଢ଼ା ଚକୁଳି ପ୍ରସ୍ତୁତ କରି ଦେଖାଇବା ପାଇଁ ତାୱାରେ ଘିଅ ଦେଇଦେଲିଣି। ମୁଁ ଠିକ୍ ସେହିଭଳି ତାୱା ତାତିଯିବା ପରେ ଆଣ ଦେଇ ଦେଇ ଚାରିପଟକୁ ତାକୁ ଟିକେ ଖେଳେଇ ଖେଳେଇକି ପିଠା ସେପ୍ ଦେଇଦେଲି। ମୁଁ ପିଠାର ସାଇଜ୍ ଟିକେ ବଡ଼ କରିଛି। ଆପଣ ଭୋଗ ପାଇଁ ଯଦି 5ଟି କିମ୍ବା 7ଟି ପିଠା କରିବାକୁ ଚାହିଁବେ, ତାହେଲେ ଆଉ ଟିକେ ଛୋଟ ସାଇଜ୍ ମଧ୍ୟ କରିପାରନ୍ତି। ମୁଁ ଆଜି ଆପଣଙ୍କୁ 2ଟି ପିଠା କରିକି ଏଠାରେ ଦେଖାଇଛି। ତାକୁ ମଧ୍ୟ ଗୋଟେ ସାଇଡ଼୍ ଟିକେ ଘୋଡ଼ାଇ ଦେଲି। ଘୋଡ଼ଣୀ କାଢ଼ିଦେଲା ପରେ ଆପଣଙ୍କୁ ଯଦି ଲାଗିବ ପିଠା ତଳ ଲାଗୁଛି, ଲେଉଟିବାକୁ କଷ୍ଟ ହେଉଛି, ଆପଣ ଚାରିପଟ ଆଉ ଟିକେ ଘିଅ ବୁଲାଇ ଦେଲେ ଭଲ ଭାବରେ ଲେଉଟିଯିବ। ମୁଁ ଟିକେ ଚାରିପଟ ଘିଅ ଦେଇ ଦେଇ ତାକୁ ହାଲକା ହାଲକା ଯତ୍ନର ସହ ପିଠାକୁ ଲେଉଟେଇ ଦେଲି। ଦେଖନ୍ତୁ, କିଛି ବି ପିଠା କେଉଁଠାରେ ଭାଙ୍ଗିନି। ଦୁଇ ପଟକୁ ମୁଁ ଲେଉଟେଇକି ଭଲ ଭାବରେ ପିଠାଟିକୁ ଗଢ଼ିଦେଲି। ଏବେ ଦେଖନ୍ତୁ, ବୁଢ଼ା ଚକୁଳି ମୋର ପ୍ରସ୍ତୁତ ହୋଇସାରିଲାଣି।
ମାଣବସା ଗୁରୁବାର ପାଇଁ ମା ଲକ୍ଷ୍ମୀଙ୍କ ପାଖରେ ଦୁଇ ପ୍ରକାର ପିଠା ଭୋଗ ରେସିପି ଆପଣମାନଙ୍କୁ ମୁଁ ପ୍ରସ୍ତୁତ କରିକି ଦେଖାଇଲି, ପୁରଦିଆ ଚକୁଳି ଏବଂ ବୁଢ଼ା ଚକୁଳି। ଆଶା କରୁଛି ଏହି ପିଠା ଦୁଇଟିର ପ୍ରସ୍ତୁତି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋର ଚ୍ୟାନେଲକୁ ଯଦି ଆପଣ ନୂଆ ଦେଖୁଛନ୍ତି ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଇଏ ତ ଓଡିଆ ଘରର ନୀତିଦିନର ଭୋଗ ପିଠା, ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଥିବ, ତଥାପି ମୁଁ ଆଜି ଛୋଟ ପ୍ରୟାସଟିଏ କରିଛି। ରହୁଛି, ଜୟ ମା ଲକ୍ଷ୍ମୀ।